ନାଁ ହେଲା ପ୍ରସନ୍ନ କୁମାର ପ୍ରଧାନ, ବିଳାଶୁଣୀ। କାଲି ରାତିରେ ଆମେ ଏଠି ହଠାତ୍ ବସିଥିବା ଅବସ୍ଥାରେ ଗୋଟେ କାର 100 ସ୍ପିଡ଼ ଉପରେ ସେ ଆସିଛି କାରଟା। ଏଇ ଯେଉଁ କାର ଏଠି ଆକ୍ସିଡେଣ୍ଟ ହେଇ ପଡ଼ିଛି, ସିଏ ଆମେ ବି ପାଖେଇ ଗଲୁ, ଏତେ ଜୋରେ ଆସିଲା, ସାଉଣ୍ଡ କରି ଆସିଲା, ଆମେ ପାଖେଇଲା ପରେ।
କେତେବେଳେ ଘଟଣା?
ରାତି 11ଟା ବାଜିନଥିଲା, 11ଟା ବାଜିବା 10 ମିନିଟ୍ ଖଣ୍ଡେ ଥିଲା। ସେ ଆସିଲା ହଠାତ୍ କିନା, ଆମେ ଦେଖିଲା ବେଳକୁ ସେ ତଳେ ଆମେ ଥିଲୁ, ସିଏ ବାଡ଼େଇ ହେଇକି ସେ ବ୍ରିଜ୍ରେ ତଳେ ପଡ଼ିଲା। ତଳେ ପଡ଼ିଲା ପରେ ଆମେ ଦୌଡ଼ା ଦୌଡ଼ି ଆସିଲା ପରେ ଦେଖିଲା ବେଳକୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଜଣେ ଡ୍ରାଇଭରର ମୁଣ୍ଡ ଫାଟିଛି। ଆମେ ତାକୁ ସାଙ୍ଗରେ ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ତାକୁ ବିଦା କରୁଛୁ। ଇଏ ରାସ୍ତାର ଆଜିକର ଘଟଣା ନୁହେଁ, ଇଏ ଦୀର୍ଘ 19 ବର୍ଷ ହେଲାଣି ଏ ରାସ୍ତା ଏଇ ଅଧାପନ୍ଥାରେ ରହିଛି। ତେଣୁକରି ଏଇଟା କାମ ସଠିକ୍ ପ୍ରଶାସନ ଆଉ ଠିକ୍ ସେ କାମ ନ କରିବାରେ ଜିନିଷ ଆଜି। ବିଳାଶୁଣୀ କୁଣ୍ଡିମୁହଁ ବ୍ରିଜ୍ ଏଇଟା ଜଗତସିଂହପୁର ପ୍ଲସ୍ ପାରାଦ୍ୱୀପରୁ ଭୁବନେଶ୍ୱର ଆଉ କଟକକୁ କନେକ୍ସନ୍ କରାଯାଇଛି, ଯେଉଁଥିପାଇଁ ଏଠି ଶହ ଶହ ଲୋକ ଯାତାୟାତ କରୁଛନ୍ତି। ପ୍ଲସ୍ ମୁଖ୍ୟ ନିଆଳି ବ୍ଲକକୁ ଛଅଟା ପଞ୍ଚାୟତର ଲୋକଙ୍କର ଗମନାଗମନ ପୀଠସ୍ଥଳୀ କହିଲେ ଚଳେ। ସବୁଦିନ ଲୋକ ଯିବା ଆସିବା ଫଳରେ ଏଠି ସବୁ ଦାବି ସତ୍ତ୍ୱେ ମଧ୍ୟ କଲେକ୍ଟର ଆସି, ତହସିଲଦାର ଆସି କୌଣସି ପଦକ୍ଷେପ ନେଉନାହାନ୍ତି କି ରାସ୍ତା ହେଇପାରୁନାହିଁ। ଲୋକ ଏଠି ମଲାନ୍ତି ପ୍ରତ୍ୟେକ ଦିନ, ତିନୋଟି ଲୋକ ମଲାନ୍ତି ଆକ୍ସିଡେଣ୍ଟରେ। କିନ୍ତୁ ପ୍ରତ୍ୟେକ ଦିନ ସବୁଦିନ ଯେଉଁ ଉଠାଣି ଗଡ଼ାଣି ଆପଣ ଦେଖୁଥିବେ, ସବୁଦିନ ଆକସ୍ମିକ ଦୁର୍ଘଟଣା ବି ହେଉଛି।
କୋଉଠି ଜାଣିଛନ୍ତି?
ତାଙ୍କ ଘର ଆମେ ଖାଲି ଗୋଟେ କାର୍ଡ଼ ପାଇଛୁ ସେ କାର୍ରୁ, ସେ କାର୍ରେ ଲେଖା ହେଇଛି ଭିଲିଗ୍ରାମ ବୋଲି, ନିମାପଡ଼ା ଭିଲିଗ୍ରାମ ବୋଲି। ଆଉ ତାପରେ ଆମେ କହିପାରିବୁନି ସେ କ'ଣ।
ଲୋକ ନିଆଳି କୁଆଡ଼େ ପଠାଇଲେ?
ଆମେ ନିଆଳି ତାକୁ ନେଇକରି ଗଲୁ। ପ୍ରଥମେ ପ୍ରାରମ୍ଭ ନିଆଳିରୁ ସେମାନଙ୍କୁ କଟକ ରେଫର କରାଯାଇଛି।
ଆଜି ସକାଳ ଲୋକଙ୍କର କ'ଣ ଦାବି ରହିଛି?
ସକାଳ ଆଗେ ଆମେ ରାସ୍ତା ବନ୍ଦ କରିଥିଲୁ। ନିଆଳି ଆଇଆଇସି ଆସିକି ଆମକୁ ବୁଝାବୁଝା କରି କହିଲେ ତମ ଦାବି ରହୁ, ତହସିଲଦାର ଏବେ ଆସୁଛନ୍ତି, ତାଙ୍କ ପାଖରେ ଗୋଟେ ସ୍ଥାୟୀ ସମାଧାନ ପରେ ଆଲୋଚନା କଲା ପରେ ଦାବି ପ୍ରତ୍ୟାହୃତ ହେବ।
ନା କୁହନ୍ତୁ।
ନାରାୟଣ ଡାଳୁଆ, ସାମାଜିକ କର୍ମୀ।
କ'ଣ?
ଇଏ ହେଉଛି ବିଳାଶୁଣୀ କୁଣ୍ଡିମୁହଁ ବାଲିକୁଦ ଗାଁ, କନ୍ଦଳ ନଦୀର ବିଜୁ ସେତୁ। 2004 ମସିହାରେ ଏ ସେତୁକୁ ଉଦ୍ଘାଟନ କରାଯାଇଥିଲା ଏବଂ ଆଜି 2023 ମସିହାରେ ଯେଉଁ ସଂଯୋଗୀକରଣ ସେତୁ ହେବା କଥା, କନେକ୍ଟିଭିଟି ରୋଡ଼, ଦୀର୍ଘ 19 ବର୍ଷ ପରେ ବି ଏ କନେକ୍ଟିଭିଟି ରୋଡ଼ ବା ସଂଯୋଗୀକରଣ ସେତୁ ହେଇପାରିଲା ନାହିଁ। ଏହାର ଯେ ଠିକାଦାର ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ବିଶେଷ କରି executive engineer, SDO, JE, collector ମଧ୍ୟ ନିଜେ ଆସିଥିଲେ, ତାଙ୍କ ଏଣ୍ଟାୟାର ଟିମ୍ ଆସିଥିଲା। ଜମି ଅଧିଗ୍ରହଣ ସରିଛି, କିନ୍ତୁ କାମ ନ ହେବାର ମୂଳ କାରଣ ହେଉଛି ଠିକାଦାର ଏବଂ ପ୍ରଶାସନ ଭିତରେ ଚାଲିଛି ଗୋଟେ ପେଞ୍ଚ ପାଞ୍ଚ ଚାଲିଛି। ତାଙ୍କର ବଜେଟକୁ ବଢ଼େଇବାର ହେଉଛି ମୁଖ୍ୟ ଏଜେଣ୍ଡା। ଦୀର୍ଘ 19 ବର୍ଷ ଭିତରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପ୍ରତିଦିନ ଦୈନନ୍ଦିନ ଦୁର୍ଘଟଣା ଘଟୁଛି। ଗତକାଲି ଆମର ଏକ କାର୍ ପୁରୀ ଅଞ୍ଚଳରୁ ଆସୁଥିଲା। ପୁରୀ ଅଞ୍ଚଳର କାର୍ ଏଠି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେ କାର୍ରେ ତିନି ଜଣ ବ୍ୟକ୍ତି ଥିଲେ, ତାଙ୍କର ଜୀବନ ସଙ୍କଟାପନ୍ନ। ଗ୍ରାମର ଭାଇମାନେ ଏ ଦୁର୍ଘଟଣାର ଶବ୍ଦ ଶୁଣି ତାଙ୍କୁ ଉଦ୍ଧାର କରି ନିଆଳି ମେଡ଼ିକାଲକୁ ନେଇଥିଲେ। ନିଆଳି ମେଡ଼ିକାଲର ଅବସ୍ଥା ଗୁରୁତର, ତାଙ୍କୁ କଟକ ରେଫର କର।
କ'ଣ?
ସକାଳେ ଜନତା ସ୍ୱତଃସ୍ଫୂର୍ତ୍ତ ଭାବେ ରାସ୍ତା ଅବରୋଧ କରିଥିଲେ। ଏ ରାସ୍ତା ଅବରୋଧର ଖବର ଶୁଣି ନିଆଳି ପୋଲିସ ପହଞ୍ଚିଛି। ତହସିଲଦାରଙ୍କ ସହିତ ଆଲୋଚନା ଚାଲିଥିଲା। ତହସିଲଦାର କହି ମାନେ ଆସିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆନ୍ଦୋଳନ ଏଇଟା ଏକ ଦୀର୍ଘ ପ୍ରକ୍ରିୟା। ଆମେ ଆନ୍ଦୋଳନ ଜନତାଙ୍କର ମତରେ ଆନ୍ଦୋଳନ କରାଯିବ। ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଚାହୁଁଛେ କିଭଳି ଭାବରେ ରାସ୍ତା କାମଟା, ଯେଉଁ କନେକ୍ଟିଭିଟି ରୋଡ଼ଟା ପ୍ରଶାସନ କରିବ, ତା ନିକଟରେ ମଧ୍ୟ ଦାବି କରୁଛୁ।
କହିଲେ?
ମାନବରଞ୍ଜନ ବେହେରା, ସରପଞ୍ଚ, ପୂର୍ବତନ ସରପଞ୍ଚ, ବିଳାଶୁଣୀ ଗ୍ରାମ ପଞ୍ଚାୟତ। ଏଇଟା ଆକ୍ଚୁଆଲି ବିଳାଶୁଣୀର ସୀମାନ୍ତ, ବିଳାଶୁଣୀ ପଞ୍ଚାୟତର। ଏ କାମ ପ୍ରାୟ 20 ବର୍ଷ ପାଖାପାଖି ହେବ ଏମିତି ଅଧା ଅବସ୍ଥାରେ ପଡ଼ି ରହିଛି। ଏଠି କିଛି ସମସ୍ୟା ଥିଲା, ଜମିବାଡ଼ି ସମସ୍ୟା ଥିଲା, ଲ୍ୟାଣ୍ଡ ସମସ୍ୟା। ତାକୁ ଆମେ ଯାହା ବୁଝିଛୁ, ତାପରେ ପାଖାପାଖି ସମାଧାନ ହେଇଗଲାଣି। ତାପରେ ଠିକାଦାର ଏବଂ ପ୍ରଶାସନ ଉଦାସୀନତା ନେଇକରି ଏ କାମ ଆଜି ପର୍ଯ୍ୟନ୍ତ ପଡ଼ି ରହୁଛି। କାଲି ବିଳମ୍ବିତ ରାତିରେ ଆମେ ଯାହା ଆସି ଦେଖୁଛୁ ଯେ ଏକ କାର୍ ହେଲା କି ବିପରୀତ ପଟୁ ଆସୁଥିବା ବେଳେ ହେଲା କି ସ୍ପିଡ଼ ଥିବା ଯାହା ଆମେ ଅନୁମାନ କରୁଛୁ ଏବଂ ସେ ସିଧା ଆଣି ବାଡ଼େଇଛି ଯେଉଁ ଅଧନିର୍ମିତ କେନାଲ ବ୍ରିଜରେ ବାଡ଼େଇକିରି ମୃତ କ୍ଷୟକ୍ଷତି ଘଟିଛି। ଆଉ ମାନେ ସାଂଘାତିକ ଗୁରୁତର ଭାବରେ ନିଆଳି ପିଏସ୍ସି ଯାଇଥିଲେ, ସେଠୁ କ'ଣ ତାଙ୍କୁ କଟକ ପଠାଇଥିଲା ଆମେ ଶୁଣୁଛୁ ଏବଂ ଆଉ ଜଣେ ମଧ୍ୟମ ଭାବରେ ଗୁରୁତର ହେଇଛନ୍ତି। ଅନେକ ଥର ହେଲାଣି ଏବଂ ମୃତାହତ ମଧ୍ୟ ଆଗରୁ ଅଛି। ଏବେ ବାଉଁଶ ଟ୍ରାକ୍ଟର, ଅନ୍ୟାନ୍ୟ ଚାରିଚକିଆ ଗାଡ଼ିରେ ଲୋକ ଏଠି ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ ମଧ୍ୟ କରିଛନ୍ତି।
କ'ଣ?
ଏଇ କାମଟା ଯେଉଁ ପୂର୍ଣ୍ଣ ହେଇପାରୁନି, ଯାହା ସରକାର କରିଛନ୍ତି ବ୍ୟବସ୍ଥା ଅନୁସାରେ ଯେଉଁ ଧାରାରେ କରାଯିବା କଥା, ତା ପୂର୍ଣ୍ଣାଙ୍ଗ ନ ହେବାରୁ ଏସବୁ ଘଟଣା ଘଟୁଛି। ଆଉ।